ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା କଞ୍ଚା କଦଳୀର ଭୂଜିଆ, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ସହିତ ଚଟପଟା ଲାଗିବ ଆଉ ପଖାଳ ଭାତ ସହିତ ହେଉ କିମ୍ବା ଗରମ ଭାତ ସହିତ ପୁରା ମଜା ଲାଗିବ। ତେବେ ଏଇ କଞ୍ଚା କଦଳୀର ଭୁଜିଆ ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ପ୍ରଥମେ କଞ୍ଚା କଦଳୀ। ମୁଁ ଏଠି 3ଟି କଞ୍ଚା କଦଳୀ ନେଇଛି, ଆପଣଙ୍କ ଇଚ୍ଛା ଅନୁସାରେ 2ଟି କିମ୍ବା 4ଟି ବି ନେଇପାରିବେ। ତାକୁ ପ୍ରଥମେ ତାର ଯେଉଁ ଡେମ୍ଫ ଗୁଡ଼ାକ କାଢ଼ି ନେବା ଆଉ ତାର ଚୋପା ଛଡ଼େଇ ନେବା। ଦୁଇ ପଟର ଯେଉଁ ପାର୍ଟ ଗୁଡ଼ାକ, ତାର ଅଗ ପାର୍ଟ ଗୁଡ଼ାକ ପ୍ରଥମେ କାଢ଼ି ନେବା ଆଉ ତାର ଯେଉଁ ଚୋପାକୁ ଟିକେ ମୋଟାରେ ହିଁ କାଢ଼ି ନେବା, କାହିଁକିନା ଚୋପା ଗୁଡ଼ା ଯଦି ରହିଯିବ ଗ୍ରୀନ୍ ଗ୍ରୀନ୍ ହେଇକିନା ନା କଷା ଲାଗିବ। ସେଥିପାଇଁ ଆମେ ଭଲ ଭାବେ ତାର ଚୋପା କାଢ଼ି ନେବା। ଭଲ ଭାବେ ଚୋପା ତାର ସବୁ କାଢ଼ି ନେବା ପରେ ତାକୁ ଆମେ ମନେ ରଖିକି ପାଣିରେ ପକାଇବା। ପାଣିରେ ଯଦି ନ ପକାଇବା କଞ୍ଚା କଦଳୀ ବ୍ଲାକ୍ ହେଇଯିବ। ସେଥିପାଇଁ ପ୍ରଥମେ ଗୋଟା ଗୋଟା ହିଁ ପାଣିରେ ପକାଇ ନେବା ଆଉ ପାଣିରେ ପକାଇବା 1 ଚାମଚ ଲୁଣ। ଲୁଣ ପାଣିରେ କଞ୍ଚା କଦଳୀକୁ 5 ମିନିଟ୍ ପାଇଁ ବତୁରେଇକି ରଖିବା। ଏମିତି ଲମ୍ବା ଗୋଟା ସାଙ୍ଗେ ହିଁ ରଖିବା, ତାକୁ ଖଣ୍ଡ କରିନଥିବା କି ଛୋଟ ଛୋଟ କାଟି ନଥିବା, ଏମିତି ଗୋଟା ଗୋଟା ହିଁ ପ୍ରଥମେ ପାଣିରେ ରଖିନେବା 5 ମିନିଟ୍ ପାଇଁ। 5 ମିନିଟ୍ ସେ ପାଣିରେ ରହିସାରିବା ପରେ ତାକୁ ଆମେ କାଢ଼ି ନେବା ଆଉ ଗୋଟେ ଗ୍ରେଟରରେ କୋରି ନେବା। ଏ ଯେଉଁ ଗ୍ରେଟର ଛୋଟ ଛୋଟ କଣା ଯେଉଁଠି ଥିବ ସେଇଠି କରିବାନି, ଟିକେ ବଡ଼ ସାଇଜ୍ର, ଛୋଟ ସାଇଜ୍ରୁ ଟିକେ ବଡ଼ ଯେଉଁଟା ଥିବ ସେଥିରେ କରିବା। ଛୋଟରେ କରିଲେ ନା ବହୁତ ଛୋଟ ଛୋଟ ହେଇଯିବ, ଭଲ ଲାଗିବନି। ଟିକେ ବଡ଼ ଥିବା କଣାରେ କରିବା। ସବୁଯାକ କଞ୍ଚା କଦଳୀକୁ ପ୍ରଥମେ କରିନେବା, ତାପରେ ଆମେ ସେଥିରେ ରେସିପି ବନେଇବା। ଏଠି ଦେଖନ୍ତୁ, ସବୁଯାକ କଞ୍ଚା କଦଳୀକୁ ମୁଁ ପ୍ରଥମେ କରି ନେଇଛି ଆଉ କରିବା ମାତ୍ରେ ହିଁ ଏଥିରେ ପକାଇଦେବା ଆମେ 1 ଚାମଚ ଲୁଣ ଆଉ 1 ଚାମଚ ହଳଦୀ ଗୁଣ୍ଡ। ଲୁଣ ଆମେ ଯେତିକି କ୍ୱାଣ୍ଟିଟି ଦେଖିକି ପକାଇ ନେବା, 1 ଚାମଚ କିମ୍ବା 1.5 ଚାମଚ ବି ଏଠି ପକାଇ ପାରିବା। ଆଉ ଆମେ ରେସିପିରେ ଲୁଣ ଆଉ ହଳଦୀର ବ୍ୟବହାର କରିବାନି, ଏ ସମୟରେ ହିଁ ଟିକେ ଅଧିକ ପରିମାଣରେ ଲୁଣ ଆଉ ହଳଦୀ ପକାଇ ନେଇଥିବା ଆଉ ତାକୁ ହାତରେ ହିଁ ଭଲ ଭାବେ ଗୋଳେଇ ନେବା। ଏସବୁ ନ ଗୋଳେଇଲେ ନା କଞ୍ଚା କଦଳୀଟା ପୁରା କଳା ହେଇଯିବ ଆଉ କୋରି ସାରିବା ପରେ ତାକୁ ଧୋଇବାନି, ସେଥିପାଇଁ ପ୍ରଥମରେ ହିଁ ଆମେ ପାଣିରେ ବତୁରାଇ ନେଇଥିଲେ। ଏଠି ଭଲ ଭାବେ ହଳଦୀ ଆଉ ଲୁଣ ସହିତ ଗୋଳେଇ ସାରିବା ପରେ ୟାକୁ ଆମେ ସାଇଡ଼୍ରେ ରଖିବା। ବର୍ତ୍ତମାନ ଯିବା ଆଉ କିଛି ପରିବା କାଟିବା ପାଇଁ, ଯେମିତିକି ପିଆଜ, କଞ୍ଚା ଲଙ୍କା, ଟମାଟୋ ଆଉ ଏଠି ମୁଁ ସ୍ପ୍ରିଙ୍ଗ ଅନିଅନ୍ ନେଇଛି। ଆପଣ ଚାହିଁଲେ ଏଇ ସ୍ପ୍ରିଙ୍ଗ ଅନିଅନ୍ ସ୍କିପ୍ ବି କରିପାରିବେ, କିନ୍ତୁ ଏ ଶୀତ ଦିନେ ବହୁତ ମିଳୁଛି ଆଉ ପକାଇଲେ ଏହାର ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ସେଥିପାଇଁ କିଛି ପିଆଜ ସଣ୍ଡା ମୁଁ କାଟି ନେଇଛି। ତାପରେ ଆମେ ଗୋଟେ କଡ଼େଇ ଗରମ କରିବା, ସେଥିରେ ଗରମ କରିବା 2 ଚାମଚ ତେଲ। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ କି ଅଲଗା ତେଲ ବି ନେଇପାରିବେ। ତେଲ ଗରମ ହେଇଗଲେ ସେଥିରେ ପକାଇବା 2ଟି ଶୁଖିଲା ଲଙ୍କା, 1 ଚାମଚ ସୋରିଷ ଆଉ 1 ଚାମଚ ଜିରା। ଜିରା ଫୁଟିଗଲେ ସେଥିରେ ପକାଇବା ଆମେ ଅଳ୍ପ ଟିକେ ହିଙ୍ଗୁ। ହିଙ୍ଗୁ ନିଶ୍ଚୟ ପକାଇବା, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ହିଙ୍ଗୁ ପକାଇ ସାରିବା ପରେ ସେଥିରେ ପକାଇବା ଆମେ ଛୋଟ ଛୋଟ କାଟିକି ରଖିଥିବା କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଟିକେ ଅଧିକ ସମୟ ଫ୍ରାଏ କରିବା, ପୁରା ତାର ଯେଉଁ ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜି ନେବା କଞ୍ଚା ଲଙ୍କାକୁ। କଞ୍ଚା ଲଙ୍କା ଭଲ ଭାବେ ଭାଜି ହେଇଗଲେ ସେଥିରେ ପକାଇବା ଆମେ ଛୋଟ ଛୋଟ କାଟିକି ରଖିଥିବା ପିଆଜ। ପିଆଜ ଏଠି ମୁଁ 2ଟା ପିଆଜ ନେଇଛି ମିଡ଼ିୟମ୍ ସାଇଜ୍ର, ଆପଣ ଚାହିଁଲେ ଆଉ ଟିକେ ଅଧିକ ନେଇପାରିବେ। ପିଆଜ ସଣ୍ଡା ଯଦି ନ ପକାଉଥାନ୍ତି ତ ପିଆଜର କ୍ୱାଣ୍ଟିଟି ଆଉ ଟିକେ ଅଧିକ ନେଇପାରିବେ। ପିଆଜକୁ ହାଲକା ସଫ୍ଟ ହେଇସାରିବା ପରେ ଆମେ ସେଇଥିରେ ପିଆଜ ସଣ୍ଡା ଗୁଡ଼ିକ ବି ପକାଇଦେବା। ଅଧା ସଣ୍ଡା ପକାଇବା ଆଉ ଅଳ୍ପ ରଖିଥିବା ଆମେ ପଛେ ଗାର୍ନିସିଂ ପାଇଁ ବ୍ୟବହାର କରିବା। ସେଇ ପିଆଜ ନାଡ଼ ଗୁଡ଼ିକ ପକାଇ ସାରିବା ପରେ ତାକୁ ଆଉ ଥରେ ଭଲ ଭାବେ ଭାଜି ନେବା, ଟିକେ ତାର ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ପିଆଜ ଆଉ ପିଆଜ ସଣ୍ଡାକୁ ଭଲ ଭାବେ ଭାଜି ନେବା। ଏଠି ପିଆଜର କଲର୍ଟା ହାଲକା ଚେଞ୍ଜ ହେଇଯାଇଛି। ୟା ଉପରେ ଆମେ ଦେଇଦେବା ଆମେ କୋରିକି ରଖିଥିବା କଦଳୀ। ସେ ଯେଉଁ କଞ୍ଚା କଦଳୀ ଗୁଡ଼ା ଆମେ କୋରିକି ରଖିଥିଲେ ତାକୁ ସବୁଗୁଡ଼ା ଏଥିରେ ଦେଇଦେବା ଆଉ ତେଲ ସହିତ ହାଲକା ଟିକେ ଭାଜି ନେବା। ଏ ଉପରେ ଆମେ ଦେଇଦେବା ଅଦା ରସୁଣର ଛେଚା। ମୁଁ ଏଠି ଅଦା ରସୁଣ ଛେଚିକି ନେଇଛି, ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ବି ବ୍ୟବହାର କରିପାରିବେ। ଏଇ ଅଦା ରସୁଣର ପେଷ୍ଟକୁ ଆମେ ସେଇ କଦଳୀ ସହିତ ଭଲ ଭାବେ ଭାଜି ନେବା। ଗୋଟେ 5 ମିନିଟ୍ ପାଇଁ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ କରିବାନି କି ଘୋଡ଼େଇବାନି, ସେମିତି ଆମେ ତେଲରେ ହିଁ ଏଇ କଞ୍ଚା କଦଳୀର ଯେଉଁ କୋରା ଗୁଡ଼ିକୁ ଭଲ ଭାବେ ଭାଜି ନେବା। ସେ କିଛି ସମୟ ଭାଜି ହେଲା ପରେ ବହୁତ ବଢ଼ିଆ ଭାବେ ସିଝିଯିବ। ଆକୁ ସିଝିବାକୁ ବେଶୀ ସମୟ ଲାଗିବନି, ସେଇଥିପାଇଁ ଆମେ ଏଥିରେ ଘୋଡ଼େଇବା ଆବଶ୍ୟକ ନାହିଁ। ତାକୁ ଏମିତି ତେଲରେ ହିଁ ଭାଜି ନେଲେ ସେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏସବୁ ଭାଜି ସାରିବା ପରେ ଅଧାରୁ ଅଧିକ କଦଳୀ ପୁରା ଭାଜି ହେଇଗଲା ପରେ ସେଥିରେ ପକାଇଦେବା ଆମେ ଟମାଟୋ। ଟମାଟୋ ଏଇଠି ମୁଁ 2ଟି ଟମାଟୋ ନେଇଛି ଆଉ ତାକୁ ଛୋଟ ଛୋଟ କରି କାଟି ନେଇଛି। ଟମାଟୋକୁ ପକାଇ ସାରିବା ଆଉ ତାକୁ ଆଉ ଥରେ ଭଲ ଭାବେ ଟିକେ ଭାଜି ନେବା। ଟମାଟୋ ହାଲକା ସଫ୍ଟ ହେଇଗଲେ ଏଥିରେ ଆଉ ଲୁଣ ପକାଇବା ଆବଶ୍ୟକ ନାହିଁ, ଆମେ ଆଗରୁ ଲୁଣ ପକାଇ ଦେଇଛେ କି ହଳଦୀ ବି ପକାଇବାନି। ଡାଇରେକ୍ଟ ଆମେ 1 ଚାମଚ ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପକାଇଛି, 1 ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଚାଟ୍ ମସଲା ଆଉ ଅଧା ଚାମଚ ଜିରା ପାଉଡ଼ର ପକାଇ ନେଇଛି। ବେସିକ୍ ମସଲା ୟୁଜ୍ କରିବା। ଏସବୁକୁ ଆମେ ତା ସହିତ ଭଲ ଭାବେ ଭାଜି ନେବା। ଚାଟ୍ ମସଲା ଟିକେ ପକାଇଲେ ଚଟପଟା ଲାଗେ, ଟେଷ୍ଟ ଭଲ ଲାଗିବ। ଚାଟ୍ ମସଲା ନିଶ୍ଚୟ ପକାଇବା। ତାକୁ ଆମେ ଭଲ ଭାବେ ଘାଣ୍ଟି ନେବା। ଯେତେବେଳେ ସବୁ ଘାଣ୍ଟି ହେଇଯିବ, 5 ମିନିଟ୍ରେ ହେଇଯିବ, ସବୁ ସଫ୍ଟ କରିସାରିବା ପରେ ଶେଷରେ ଆମେ ପକାଇଦେବା ଗୋଟେ ଚାମଚ ଗରମ ମସଲା। ଗରମ ମସଲା ସହିତ କିଛି ଧନିଆ ପତ୍ର ଆଉ ଆମେ କାଟିକି ରଖିଥିବା ସ୍ପ୍ରିଙ୍ଗ ଅନିଅନ୍ରୁ ଅଳ୍ପ ଆମେ ବଚେଇକି ରଖିଥିଲେ ସେଥିରୁ ଟିକେ ଦେଇଦେବା। ଆଉ ଥରେ ଭଲ ଭାବେ ଘାଣ୍ଟି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଫଟାଫଟ ବନିଯିବ ରେସିପିଟି ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଛୋଟ ପିଲାମାନେ ଯଦି କଞ୍ଚା କଦଳୀ ଖାଉନଥାନ୍ତି ନା, ଏମିତି ବନେଇକି ଦେବେ, ଦେଖିବେ ନିଶ୍ଚୟ ଖାଇବେ, ବହୁତ ପସନ୍ଦ କରିବେ। କେଉଁଥିରୁ ବନିଛି ସେମାନେ ଜାଣି ବି ପାରିବେନି ଆଉ ବହୁତ ବଢ଼ିଆ ଟେଷ୍ଟ ସହିତ ବନିଯିବ ଆମର ଏଇ କଞ୍ଚା କଦଳୀର ଭୁଜିଆ। ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ରେସିପିଟି, ନିଶ୍ଚୟ ପସନ୍ଦ ଆସିବ। ତାପରେ ଆମେ ୟାକୁ ସର୍ଭିଂ ପ୍ଲେଟ୍ରେ କାଢ଼ି ନେବା, ଗରମା ଗରମ ଦେବା କିମ୍ବା ରୁଟିର ମଝିରେ ରଖିକି ୟାକୁ ରୋଲ୍ କରିକି ବି ପିଲାମାନଙ୍କୁ ଦେଇପାରିବେ, ସେମାନଙ୍କୁ ବହୁତ ପସନ୍ଦ ଆସିବ। ତ ବନିଗଲା ଆମର କଞ୍ଚା କଦଳୀର ଭୁଜିଆ। ଆପଣମାନେ ଟ୍ରାଏ କରନ୍ତୁ ଆଉ କିପରି ବନିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।